ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟଙ୍କ ଭଜ ଗୋବିନ୍ଦମରୁ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ରମ୍, ଶ୍ଳୋକ 10। ନଳିନୀ ଦଳଗତ ଜଳମତି ତରଳಂ ତଜ୍ଜୀବିତମ୍ ଅତିଶୟ ଚପଳಂ ବିଦ୍ଧି ବ୍ୟାଧି ଅଭିମାନଗ୍ରସ୍ତಂ ଲୋକಂ ଶୋକହତ ସମସ୍ତಂ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର, ଶ୍ଳୋକ 10। ପଦ୍ମପତ୍ରସ୍ଥିତ ଜଳ ଅତିଶୟ ଢଳ ଢଳ ଅବସ୍ଥାରେ ଥାଏ, ଅର୍ଥାତ୍ କେତେବେଳେ ପଡ଼ିଯିବ ଠିକ୍ ନଥାଏ। ସେହିପରି ମନୁଷ୍ୟ ଜୀବନ ମଧ୍ୟ ଅତିଶୟ ଚପଳ, ଅର୍ଥାତ୍ କେତେବେଳେ ଚାଲିଯିବ ଠିକ୍ ନାହିଁ। ସୁତରାଂ ବିବେଚନା କର, ସକଳ ସଂସାର ବା ଲୋକ ବ୍ୟାଧିଗ୍ରସ୍ତ ବା ରୋଗଗ୍ରସ୍ତ, ଅଭିମାନ ଅଭିଭୂତ ବା ଅଭିମାନଗ୍ରସ୍ତ ଏବଂ ମନୁଷ୍ୟ ଜୀବନ ଶୋକଗ୍ରସ୍ତ। ସୁତରାଂ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଳୋକ 11। କାତେଷ୍ଟାଦଶ ଦେଶେ ଚିନ୍ତା ବାତୁଳ ତବ କିଂ ନାସ୍ତି ନିୟନ୍ତା ଯସ୍ତ୍ୱଂ ହସ୍ତେ ସୁଦୃଢ଼ ନିବନ୍ଧಂ ବୋଧୟତି ପ୍ରଭବାଦି ବିରୁଦ୍ଧಂ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ହେ ପାଗଳ ଜୀବ, କାହିଁକି ବହୁ ସ୍ଥାନ ବୁଲୁଛୁ? କାହିଁକି ବହୁ ଚିନ୍ତା କରୁଛୁ? କ'ଣ କେହି ତୋର ନିୟନ୍ତ୍ରକ ନାହାନ୍ତି, ଯିଏ ତୋର ହାତ ବାନ୍ଧି ଜନ୍ମ ମରଣ ଆଦି ବିକାର ବା ବିରୁଦ୍ଧ ଜ୍ଞାନ ରହିତ କରାଇ ଆତ୍ମତତ୍ତ୍ୱ ବୋଧ କରାଇ ପାରିବେ? ଅର୍ଥାତ୍ ତାଙ୍କୁ ଭୁଲି ଯାଉଛୁ କାହିଁକି? ସୁତରାଂ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଳୋକ 12। ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତ ସଂସାରାଦ ଚିରାଦ ଭବମୁକ୍ତ ସେନ୍ଦ୍ରିୟ ମାନସ ନିୟମାଦେବଂ ଦ୍ରକ୍ଷ୍ୟସି ନିଜ ହୃଦୟସ୍ଥಂ ଦେବಂ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ଶ୍ରୀ ଗୁରୁ ଚରଣାଶ୍ରିତ ନିର୍ଭର ଭକ୍ତ ସଂସାର ସାଗରରୁ ଅବିଳମ୍ବେ ମୁକ୍ତି ପାଆନ୍ତି, ଅର୍ଥାତ୍ ପ୍ରଭୁ କୃପା ବଳରେ ଇନ୍ଦ୍ରିୟ ଓ ମନସମୂହ ସଂଯତ କରି ଦେବଦର୍ଶନ ଲାଭ କରିପାରିବ। ସ୍ୱର ହୃଦୟସ୍ଥ ସେଇ ଦେବ ବା ପରମାତ୍ମାଙ୍କୁ ମଧ୍ୟ ଦର୍ଶନ କରିପାରିବ। ସୁତରାଂ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଳୋକ 13। ଦ୍ୱାଦଶ ପଞ୍ଜରିକାମୟ ଏଷଃ ଶିଷ୍ୟାଣାଂ କଥିତ ହି ଉପଦେଶ ୟେଷାଂ ଚିତ୍ତେ ନ ବିବେକସ୍ତେ ନରକମ୍ ଅନେକಂ ପଚ୍ୟନ୍ତେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ଏହି ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର ହିଁ ଶିଷ୍ୟମାନଙ୍କ ନିମିତ୍ତ କଥିତ ଉପଦେଶ। ଯାହାଙ୍କ ଚିତ୍ତରେ ବିବେକ ଜ୍ଞାନ ନାହିଁ, ଅର୍ଥାତ୍ ଯିଏ ଅଜ୍ଞାନୀ, ସେମାନେ ବହୁକାଳ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ପାଇଥାନ୍ତି। ସୁତରାଂ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଇତି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବିରଚିତಂ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଇତି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବିରଚିତ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର ସମାପ୍ତ।